ବରଯାତ୍ରୀ ବସ୍ ଦୁର୍ଘଟଣା, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ବରଯାତ୍ରୀ ବସ୍ ଦୁର୍ଘଟଣାରେ 5 ଜଣ ଗୁରୁତର, 45 ଜଣ ଆହତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତିହୁଡ଼ି ନହରଣା ମୁଖ୍ୟ ରାସ୍ତାର ଶୋଭା ପେଟ୍ରୋଲ ପମ୍ପ ନିକଟରେ ରାତ୍ରି 2ଟା 30 ମିନିଟ୍ରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ସୂଚନାରୁ ଜଣାଯାଏ ଯେ ଧନହର ବେଲାରୀ ଗାଁରୁ ବରଯାତ୍ରୀ ନେଇ ବାବାମଣି ବସ୍ ବାଲିକୁଦା ବୁଦ୍ଧିସାହି ଯାଇଥିଲା। ଆଉ ବରଯାତ୍ରୀ ଖାଇ ପିଇ ଘରକୁ ଫେରୁଥିବା ସମୟରେ ଶୋଭା ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା ବସ୍। ଏହି ବସ୍ରେ ମୋଟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା। ସେମାନଙ୍କ ମଧ୍ୟରୁ 5 ଗୁରୁତର ହୋଇଥିବା ବେଳେ 45 ଜଣ ଆହତ ହୋଇଥିଲେ। 5 ଜଣ ଗୁରୁତରଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି।
ଆପଣ ନାଁଟା କହିଲେ?
ପହଲି କାଣ୍ଡି।
ଆପଣ ସେ ବସ୍ରେ ଆପଣ ବି ଥିଲେ?
ହଁ, ବସ୍ରେ ମୁଁ ଥିଲି।
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50-60 ଜଣ ଥିଲେ ଆଉ।
ଆପଣ କେଉଁ ଜାଗାରୁ, ଆପଣଙ୍କ ଘର?
ଆମ ଘର ଧନୁରା।
ଧନୁବେରିଆରୁ ବା ଯାଇଥିଲେ କେଉଁ ଜାଗା?
ଯାଇଥିଲୁ ବୁଧେପୁର।
ବୁଧପୁର ଯାଇଥିଲେ। ସେଠୁ ଫେରିଲା ବେଳେ ବାଟରେ ଅଘଟଣ ହେଇଥିଲା?
ସେ ଫେରିଲା ବେଳେ ଶୋଭା ପାଖରେ ଗାଡ଼ି ଲୁଟିଥିଲା ଆଉ।
କେତେ ଜଣ ଆହତ ହେଇଛନ୍ତି?
ଆହତ 7-8 ଜଣ ଖଣ୍ଡେ ହେଇଛନ୍ତି। କେମିତି କୁଆଡ଼େ ଗଲେ ଆଉ କ'ଣ କାହାକୁ ଆମେ ଆଉ ଦେଖିବୁ?
ଆଚ୍ଛା, ଏବେ ବାଲିକୁଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ?
ବାଲିକୁଦା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆମେ ଆଇଲୁ, 2 ଜଣ ଆଇଛୁ, ଆଉ ଅଛନ୍ତି ଆଉ।
ଆଚ୍ଛା।
ଶୁଣ୍ଠଳ।
ଶୁଣ୍ଠଳ, ବାଲିକୁଦା।
ବାଲିକୁଦା ଶୁଣ୍ଠଳ।
ଆଚ୍ଛା, କୁଆଡ଼େ ଆସିଥିଲ ତମେ ବରଯାତ୍ରୀରେ? କ'ଣ ହେଲା?
ଭାଇ ମୋ ପାଖକୁ ଆଇଥିଲେ ବରଯାତ୍ରୀ, ଭାଇ ହିସାବରେ ଭାଇ ହେବେ। ଆଇଥିଲେ ବରଯାତ୍ରୀ।
କ'ଣ ହେଲା ଖାଇ ପିଇ ସାରି?
ଖାଇ ପିଇ ସାରି ଫେରୁଥିଲୁ, ବସ୍ ଏଇଭଳିଆ ଆକ୍ସିଡେଣ୍ଟ ହେଲା।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା?
ଶୋଭା।
ଶୋଭା ପାଖରେ। କେତେ ଜଣ ଖଣ୍ଡେ ବସ୍ରେ ଥିଲେ?
ବସ୍ ସିଟ୍ ଫୁଲ୍ ଥାଇକିନା ଆଉ ଠିଆ ହେଇଥିଲେ, 7-8 ଜଣ ଠିଆ ହେଇଥିଲେ ଆଉ।
କେତେ ଝିଅ, ସ୍ତ୍ରୀ ଲୋକ କେତେ ଥିଲେ, ଛୁଆ କେତେ ଥିଲେ?
ମିଶାମିଶି ସବୁ ଥିଲେ ଆଉ।
କାହାର କ'ଣ ହେଇଛି ସବୁ?
ଏ ମୁଣ୍ଡ ଫୁଣ୍ଡ ଫାଟିଛି ଆଉ ଚାପି ହେଇଯାଇଥିଲେ ବସ୍ରେ, ତାଙ୍କ ଗୋଡ଼ ହେଇଥିଲା, ମୋର ଏଠି ମାଡ଼ ହେଇଯାଇଛି ଗୋଡ଼ଟା।
କେତେବେଳୁ ବାହାରିଥିଲ ତମେ ବରଯାତ୍ରୀ? ବାହାରିଥିଲ କେତେବେଳେ? ଏଠି ଖିଆପିଆ କେତେବେଳେ ସରିଲା?
ଖିଆପିଆ 1:30ରେ ସରିଯାଇଥିଲା।
1ଟାରେ ସରିଯାଇଥିଲା। ସେ ଯେଉଁ ଭାଇ ଯିଏ ବାହାଘର ହେଉଥିଲା ତାଙ୍କର ସେ କାହା ପୁଅ ସେ, କ'ଣ ତାଙ୍କ ନାଁ?
ମଳୟ।
ମଳୟ।
ବତିଲତା ପାଣ୍ଡେ।
କ'ଣ ହେଇଥିଲା ସେ ବସ୍ରେ ଯେଉଁ ଦୁର୍ଘଟଣା ଘଟିଲା?
ବସ୍ ଓଲଟିଲା ଆଉ ପଡ଼ି ମୁଣ୍ଡ ଫାଟିଗଲା, ଜାମି ଫାଟିଗଲା, ଆଉ ଏଇଭଳିଆ ଅବସ୍ଥା, ଆଉ କ'ଣ କରିବୁ?
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50 ଜଣ ଖଣ୍ଡେ ଥିଲେ ଆଉ।
କେତେ ଜଣ ମାନେ ଆହତ ହେଇଛନ୍ତି?
ଆହତ ତ ସାଂଘାତିକ ହେଇଛନ୍ତି 8-10 ଜଣ, ଆଉ ସେମିତି ଛୋଟ ଛୋଟିଆ କାହାର ପିଟି ହେଇଯାଇଛି ଗୋଡ଼ ହାତ ଏମିତିକା ହେଇଛି ଆଉ।
ସେଥିରେ ଡ୍ରାଇଭର କ'ଣ ମଦ୍ୟପାନ କରିଥିଲେ?
କେଜାଣି ବାବା, ମୁଁ ଜାଣିନି କ'ଣ ମଦ ଖାଇଥିଲେ କି କ'ଣ କରିଥିଲେ କି ଶୋଇକି ଘୁମେଇକି ଚଲାଉଥିଲେ କି କ'ଣ କରୁଥିଲେ, ଆଉ କହିପାରିବିନି।
ଆପଣ କେଉଁ ଜାଗାରୁ ଯାଇଥିଲେ ବରଯାତ୍ରୀକୁ?
ଧନରଲାରୁ ବୁଦ୍ଧି ସାହି ଯାଇଥିଲୁ।
ଆଚ୍ଛା, ଫେରିଲା ବେଳେ ଏ ଘଟଣା ଘଟିଛି?
ଫେରିଲା ବେଳେ ଶୋଭା ପାଖରେ ଏଇ ଦୁର୍ଘଟଣା ହେଲା।
କେତେ ଛୋଟ ଛୁଆ ଥିଲେ ତା
ହଁ, ଛୋଟ ଛୁଆ ଥିଲେ।
କେତେ ଜଣ ଛୋଟ ଛୁଆ ଥିଲେ ଅନୁମାନ କରୁଥିଲେ?
10 ଜଣ ଖଣ୍ଡେ ଛୁଆ ଥିଲେ।
ଆଉ ସ୍ତ୍ରୀ ଲୋକ?
ସ୍ତ୍ରୀ ଲୋକ ବହୁତ, ଆମେ 30 ଜଣ ଖଣ୍ଡେ ଥିଲୁ।
ଆଉ ଯାହା ଅବଶିଷ୍ଟ ଥିଲେ ସେମାନେ ପୁଅ?
ପୁଅ।
ଆଜ୍ଞା।
କ'ଣ ହେଇଥିଲା? କୁଆଡ଼େ ଆସିଥିଲେ? ଏମିତି ଧକ୍କା ହେଲା ବସ୍?
ଆମ ସାନ ଶ୍ୱଶୁରର ପୁଅ ବାହା ହେଉଥିଲା, ଆମେ ବରଯାତ୍ରୀରେ ଆସିଥିଲୁ ବୁଦ୍ଧିସାହି ଗାଁକୁ। ବରଯାତ୍ରୀ ଫେରୁଥିଲୁ ଘରକୁ, ଅଧ ବାଟରେ ବସ୍ ପଡ଼ିଲା।
କେତେ ଜଣ ଖଣ୍ଡେ ବସ୍ରେ ଥିଲେ?
କ'ଣ ବସ୍ ଫୁଲ୍ ଥିଲା, କେତେ ଜଣ ଖଣ୍ଡେ ହେବେ, ମୁଁ ଆଉ କହିପାରିବିନି।
ଛୁଆ କେତେ ଥିଲେ?
ଛୁଆ 4-6 ଜଣ ଖଣ୍ଡେ, 7 ଜଣ ଖଣ୍ଡେ ଥିଲେ ଆଉ।
ସ୍ତ୍ରୀ ଲୋକ କେତେ ଥିଲେ?
ସ୍ତ୍ରୀ ଲୋକ 4-6 ଜଣ, ବଡ଼ ଝିଅ ସବୁ ଥିଲେ 4-6 ଜଣ।
ସ୍ତ୍ରୀ ଲୋକମାନେ କେତେ ଆହତ ହେଇଛନ୍ତି ସବୁ?
ସ୍ତ୍ରୀ ଲୋକ ଆହତ ହେଇଛନ୍ତି 3 4 ଜଣ ଖଣ୍ଡେ ଆହତ ହେଇଛନ୍ତି।
ଛୁଆଙ୍କର?
ଛୁଆଙ୍କର କିଛି ହେଇନି, ଟିକେ ଟିକେ ସାମାନ୍ୟ ହେଇଛି। ଆଉ କଣ୍ଡକ୍ଟରଙ୍କର ଗୋଡ଼ ଦୁଇଟା ନଷ୍ଟ ହେଇଯାଇଛି, ଆମ ବଡ଼ ଦେଢ଼ଶୁରଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ସବୁ ଯାଇଛନ୍ତି କଟକ। ଆଉ ସମସ୍ତଙ୍କର ଯାହା ଯେମିତି ଟିକେ ଇଞ୍ଜୁରି ହେଇଛି, ସେ ବାଲିକୁଦାରେ ଅଛନ୍ତି। ଆମକୁ ଟିକେ
ଏଠି କ'ଣ ବରଯାତ୍ରୀ ଇଏ କରି ଫେରୁଥିଲ?
ହଁ।
ବାହାଘର ସରିଥିଲା?
ବାହାଘର ସରିନି, ଆମେ କିନ୍ତୁ ବରଯାତ୍ରୀ ଖିଆପିଆ କରି ଘରକୁ ଫେରୁଥିଲୁ।
କେଉଁ ଜାଗାରେ ଏମିତି ହେଲା, କେଉଁ ଜାଗାଟା?
କେଉଁ ଜାଗା ମୁଁ କହିପାରିବିନି, କେଉଁ ଜାଗାରେ କ'ଣ ଶୋଭା ଜାଗା।
ତମର କ'ଣ ହେଇଛି?
ମୋର ଅଣ୍ଟା ମାଡ଼ ହେଇକି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।